ନିସ୍ତାର ପର୍ବରେ 7 ଦିନ ତାଡ଼ିମିଶ୍ରିତ ରୋଟୀ ଖାଇବ ନାହିଁ। ଯାତ୍ରା ଗ୍ରନ୍ଥ 13 ଅଧ୍ୟାୟ 7 ପଦ। ସଦାପ୍ରଭୁ ମୋଶାଙ୍କୁ କହିଲେ ଯେ ତମେ ଯେତେବେଳେ ଇଜିପ୍ଟ ଦେଶରୁ ସ୍ୱାଧୀନ ହୋଇ ଇସ୍ରାଏଲ ଦେଶକୁ ଯାଉଅଛ, ସେହି ରାତ୍ରି ସେହି ନୈଶ ଭୋଜିରେ ତୁମେ ନିସ୍ତାର ପର୍ବ ପାଳନ କରିବ। ଆଉ ଏହି ନିସ୍ତାର ପର୍ବ ପାଳନ ସମୟରେ ତମେ ତାଡ଼ିମିଶ୍ରିତ ରୋଟୀ ଖାଇବ ନାହିଁ, ବା ଯେଉଁ ସାଧାରଣ ରୋଟି ଆମେ ଖାଉଅଛୁ ତାହା ଖାଇବ ନାହିଁ, ବା ରାନ୍ଧିଥିବା ମାଂସ ଖାଇବ ନାହିଁ। ସେଥିପାଇଁ ସବୁକିଛି ପୋଡ଼ା ଖାଦ୍ୟ ଖାଇବ ତମେ। ସେହି ରୋଟି ମଧ୍ୟ ତମେ ତାଡ଼ି ନଥାଇକି ତାହାକୁ ତମେ ପୋଡ଼ଉଛ ଆଉ ଖାଉଛ। ଠିକ୍ ସେପରି ମାଂସ ମଧ୍ୟ ତାହାକୁ ନ ରାନ୍ଧି ତାହାକୁ ପୋଡ଼େଇକି ଖାଇବ। ଆଉ ତା ସହିତ ତମେ ପିତା ପତ୍ର ଗୁଡ଼ାକ ଖାଇବ, ତମର 450 ବର୍ଷର କ୍ରୀତଦାସତ୍ୱକୁ ମନେ ପକାଇ। ତେଣୁ ଏଗୁଡ଼ାକ ହେଉଛି ପ୍ରଭୁଙ୍କର ସ୍ମରଣ ପାଇଁ, ପ୍ରଭୁଙ୍କର ଉଦ୍ଧାର କାର୍ଯ୍ୟକୁ ମନେ ପକାଇବା ପାଇଁ, ସ୍ୱାଧୀନତାର ଜୀବନକୁ ମନେ ପକାଇବା ପାଇଁ ଏସବୁ ପିଢ଼ି ପିଢ଼ି ସହ ପିଢ଼ି ଏହି ପର୍ବ ତୁମେ ପାଳନ କରିବ। ନିସ୍ତାର ପର୍ବ, ମୁକ୍ତିର ପର୍ବ, ସ୍ୱାଧୀନତାର ପର୍ବ। ତେଣୁ ନିସ୍ତାର ପର୍ବରେ 7 ଦିନ ତାଡ଼ିମିଶ୍ରିତ ରୋଟୀ ଖାଇବ ନାହିଁ।